ହେ ହ୍ୱାଟ୍ସଆପ୍ ଗାଇଜ୍, ଗଜଲକ୍ଷ୍ମୀ ପୂଜାରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଗାଇଜ୍, କାଲିଠାରୁ କାର୍ତ୍ତିକ ମାସ ହେଇଯିବ, ମତଲବ ଆଉ ନନଭେଜ୍ ଖାଇ ହେବ ନାହିଁ। ତ ଆଜି ଯାହା ଯାହା ସବୁ ଫେଭରାଇଟ୍ ଫୁଡ଼୍ ଅଛି, ତାକୁ ବନେଇକି ଖାଇଯିବା। ଚାଲନ୍ତୁ, ଆଜି ପ୍ରିପେୟାର କରିବା।
ନଦୀ ମାଛ, ତା ସହିତ ଦେଶୀ କୁକୁଡ଼ା, ତା ସହିତ ଚୁନା ମାଛ। ରୋଷେଇ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଚିକେନ୍ ଆଉ ମାଛ ଫାଇନାଲି ପ୍ରସ୍ତୁତ ହେଇଗଲା। ମାଛ ବେସର, ଚିକେନ୍ ଝୋଳ, ତା ସହିତ ଚୁନା ମାଛ ଭଜା।
କିଛି ସ୍ପେଶିଆଲ ଡିସେସ୍ ଅଛି: ଚିକେନ୍, ଚୁନା ମାଛ, ବଡ଼ ମାଛ ଆଉ ଚିକେନ୍ ଲେଗ୍ ପିସ୍। ଚାଲନ୍ତୁ, ଡେରି ନକରି ଏବେ ଟେଷ୍ଟ କରିବା। ଚିକେନ୍ ଲେଗ୍ ପିସ୍, ମାଛ, ବଡ଼ ମାଛ ମସଲା, ବଡ଼ ମାଛ ବେସର, ଚୁନା ମାଛ, ତା ସହିତ ଚିକେନ୍ ମସଲା। ଚାଲନ୍ତୁ, ଡେରି ନକରି ଟେଷ୍ଟ କରିବା। ଚୁନା ମାଛ।
ଇଭିନିଂ ପାଇଁ ଚିକେନର ବ୍ରେଷ୍ଟ ପିସ୍ରେ ଏବେ ବନା ହେଲା ଚିକେନ୍ ଗ୍ରିଲ୍ଡ। ଦେଖନ୍ତୁ, ଚିକେନ୍ ଗ୍ରିଲ୍ ପାଇଁ ପ୍ରପର୍ ସାଇଜ୍ କରିକି ତାକୁ ଏବେ ଓଭେନରେ ଆଡ଼୍ କରିଦେବା। ମୁଁ ଏମିତି ସବୁ ସାଇଜ୍ ସାଇଜ୍ କରିକି ସବୁ ସେଟ୍ କରିନେଲି, କାରଣ ସେ ଭଲ ଭାବରେ ବଏଲ୍ ହେଲେ ହିଁ ଭଲ ଲାଗିବ। କମ୍ପ୍ଲିଟ୍ ଭାବରେ ତାକୁ ସାଇଜ୍ କରିନେଲି। ଚାଲନ୍ତୁ, ଏବେ ଓଭେନରେ ତାକୁ ହିଟ୍ ଦେଇଦେବା। 30 ମିନିଟ୍ ହିଟ୍ ଦେବା। ସେ ହିଟ୍ ଭିତରେ ସେ କମ୍ପ୍ଲିଟ୍ ହେଇଯିବ। ତାପରେ ଖାଇବା ଷ୍ଟାର୍ଟ କରିବା। ଆଉ କ'ଣ, 30 ମିନିଟ୍ ଟାଇମ୍ ମୁଁ ଦେଇଥିଲି। 30 ମିନିଟ୍ ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏବେ ଫାଇନାଲି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ଡିଲିସିୟସ୍ ଦେଖାଯାଉଛି। ବାପରେ, ପୁରା କମ୍ପ୍ଲିଟ୍ ଭାବରେ ହେଇଯାଇଛି। ୱାଓ, ବହୁତ ଡିଲିସିୟସ୍ ଦେଖାଯାଉଛି।
ଗ୍ରୀନ୍ ଚିକେନ୍ ହେଭି ଟେଷ୍ଟ, ଭଲ ଲାଗୁନି? ମୋ ସହିତ ଆଉ ଦୁଇ ଜଣ ଛୁଆ ଅଛନ୍ତି, ସୋନୁ ଆଉ ତରୁଣ। ୟମି ହେଇଛି, ବହୁତ ଟେଷ୍ଟି, ବଢ଼ିଆ ଲାଗୁଛି।